ମାଟିର ଝିଅ, ମୋ ବହିନୀ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ,
ହୁଁ।
କ୍ଷମା କରନ୍ତୁ, ମାନ୍ୟବର ରାଷ୍ଟ୍ରପତି।
ମହାଶୟ ଯାଇଥିଲେ ମୟୂରଭଞ୍ଜ ଜିଲ୍ଲାକୁ, କହିଲେ ଯେ ଦ୍ରୌପଦୀ ମୁର୍ମୁ ଦେଶର ପ୍ରଧାନମନ୍ତ୍ରୀ। ମୁଁ କହିଲି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣା ପଡୁନାହିଁ ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲାରେ ସେ ମୁଖ୍ୟ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି। ତାଙ୍କ ମାଇକ୍ ଜଣେ କିଏ ତାମିଲନାଡୁ ଆଡୁ ଗୁମାସ୍ତା ଆସିକି ଧରୁଛି। ଏଇଟା ସ୍ୱାଭିମାନୀ ମାଟି। ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ସିଏ ସେଟା ବୁଝିବେ, କିନ୍ତୁ ଓଡ଼ିଶାଟା ତ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଓଡ଼ିଶାର ନେତା ଓଡ଼ିଆ ଲୋକ ହବ। ଏ ନୀଳଗିରି ମାଟିରେ ମୁଁ କହିକି ଯାଉଛି, ବାଲେଶ୍ୱର ମାଟିରେ କହିକି ଯାଉଛି, ସ୍ୱତନ୍ତ୍ର ଓଡ଼ିଶା ସ୍ୱାଭିମାନୀ ପ୍ରଦେଶ ତିଆରି କରିବାରେ ବାଲେଶ୍ୱର ନୀଳଗିରିର ବହୁତ ବଡ଼ ଭୂମିକା ଅଛି। ଓଡ଼ିଶାର ଅପମାନକୁ ସହ୍ୟ କରାଯାଇ ପାରିବ ନାହିଁ। 25 ବର୍ଷ ଶାସନରେ ରହିଲା ପରେ ଗାଁକୁ ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି। ଆଦିବାସୀ ଜମିକୁ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଛ। ଆଦିବାସୀଙ୍କ ନାଁରେ 50,000 କେସ୍ ଲଗାଇଲ, ତାପରେ ୱିଡ୍ର କରି କହୁଛ ଆମେ ବଡ଼ ଦୟା କଲୁ। ଓଡ଼ିଶାର ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ କାମ କରିବା ପାଇଁ ପଳାଉଛନ୍ତି। ୟାକୁ ପାରିବା ପଣିଆ କୁହାଯିବ? ୟାକୁ ଆଲୋଚନା କଲେ ଆପଣ କହୁଛନ୍ତି ଆପଣ ଅଶାଳୀନ ବ୍ୟବହାର କାହିଁ କରୁଛୁ? ଗଣତନ୍ତ୍ରରେ ଆଲୋଚନା କରାଯିବ, ଆପଣ ତାର ଉତ୍ତର ଦେବା ପାଇଁ ପଡ଼ିବ। ପାଣି କାହିଁକି ନାହିଁ, ରୋଜଗାର କାହିଁକି ନାହିଁ? ଉତ୍ତର ନ ଦେଇକି ଗାଳି ମନ୍ଦ କରିବେ, ଏଇଟା ଆପଣଙ୍କ ବିବେକ। ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଓଡ଼ିଶା ତ ଓଡ଼ିଆଙ୍କର ହିଁ ରହିବ।
ସାର୍, 2019ରେ ଯେତେବେଳେ କେନ୍ଦ୍ରର ସରକାର ଆସିଲା, ବିଜେପି ସରକାର, ଦରଦାମ ଗୋଟେ କମ କରିବାର ଇଏ ଥିଲା।
ମୁଁ ଆପଣଙ୍କୁ ସୂଚନା ନେଇକି କହୁଛି, ଏବେ ଏବେ ଇନଫ୍ଲେସନ ଜାତୀୟ ସ୍ତରରେ ବିଗତ 20 ବର୍ଷ ଭିତରେ ସବୁଠୁ ଅଧିକା ନିୟନ୍ତ୍ରିତ ଅଛି। ଏଇଟା ତଥ୍ୟ। ଓଡ଼ିଶାରେ ଇନଫ୍ଲେସନ ଏଠିକାର ଅପାରଗ ସରକାରର କଳାବଜାରୀ ମାନଙ୍କ ସାଙ୍ଗରେ ହାତ ମିଳେଇଥିବା କାରଣରୁ, ଯେଉଁମାନେ ଜାଲିଆତି କରୁଛନ୍ତି ସେଇମାନଙ୍କ ସାଙ୍ଗରେ ହାତ ମିଳେଇଥିବା କାରଣରୁ ଏଠି ଦରଦାମ ବୃଦ୍ଧି ହେଉଛି। ଏ ସରକାରକୁ ବଦଳାଇଲେ ସବୁ ଠିକ ହବ।